అన్నా, మీరు ముందుకు నడవాలి.
ఆగకూడదు, ముందు నడుస్తూ ఉండాలి. ముందు పక్కన పెట్టి స్వామివారి దర్శనం చేసుకోవాలి.
ଗଣପତି ବାବା ମଙ୍ଗଳମୂର୍ତ୍ତି ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ମୋରିଆ। ମୋରିଆ।
Welcome to our channel. ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗଣେଶ ଚତୁର୍ଥୀ ଆଉ ଆଜି ଗୋଟେ ପବିତ୍ର ଦିନ। ଆଉ ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆମ ଓଡ଼ିଶାରେ ତ ଗଣେଶ ପୂଜା କେମିତି ପାଳନ ହେଉଛି ଆପଣମାନେ ସବୁ ଜାଣିଥିବେ, କିନ୍ତୁ ହାଇଦ୍ରାବାଦରେ କେମିତି ପାଳନ ହେଉଛି ଆଜି ଆପଣମାନଙ୍କୁ ଆମେ ଦେଖେଇବୁ।
ତ ଏବେ ସମୟ ହେଲାଣି କେତେଟା? 12ଟା ବାଜିଲାଣି।
12ଟା।
ଆଜି ରୋଷେଇ ବି ହେଇନି, ଯେହେତୁ ମୁଁ ଲେଟ୍ରେ ଆମେ ଉଠିଲୁ। ତ ରୋଷେଇ କରିସାରିକିରି ଆମେ ଟିକେ ବାହାରୁ ଯିବୁ ଗଣେଶ ପୂଜା ଦେଖିବା ପାଇଁ। ଆଉ ହାଇଦ୍ରାବାଦର ସବୁଠୁ ବଡ଼ ଗଣେଶ ପୂଜା ଯେଉଁଠି ହେଉଛି, ସେଇଟାକୁ ଆପଣମାନଙ୍କୁ ଦେଖେଇବୁ। ସେଠିକି ଆମେ ଦିନ 3ଟା 3:30 ପରେ ଆମେ ଯିବୁ। ତାପରେ ଆମେ କୁଆଡ଼େ କୁଆଡ଼େ ଗଲୁ, କ'ଣ କ'ଣ ବୁଲିଲୁ, ସେଇଟା
ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ, ଆପଣମାନେ ବି ଆଜିର ଦିନଟିକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏବେ ଆସି 3ଟା, ଖାଇକି ଟିକେ ରେଷ୍ଟ ନେଇଥିଲୁ। ଏବେ ଫାଇନାଲି
ମୁଁ ଜମା ରେଷ୍ଟ ନେଇନି। ଏବେ ଯିବା ପାଇଁ ରେଡ଼ି ହିଁ ବାହାରିଲାଣି। ତ ଏବେ ଟାଇମ୍ ବରାବର 3ଟା ବାଜିନି, ଆଉ 15 ମିନିଟ୍ ଟାଇମ୍ ଅଛି। ତ ଏବେ ଯାଇ ନେକ୍ସଟ ଗ୍ୟାଲେରୀ ଯିବୁ, ଟିକେ ସପିଂ ଫପିଂ କରିବାର ଅଛି। ତାପରେ ଯିବୁ ଗଣେଶ ପୂଜା। ସନ୍ଧ୍ୟାବେଳୁ ଗଣେଶ ପୂଜା ଗଲେ ଯେଉଁ ମଜା, ଲାଇଟ୍ ଡେକୋରେସନ୍।
ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଏନ୍ଜୟ କରିବେ ଆଉ ଗଣେଶ ପୂଜା ହାଇଦ୍ରାବାଦରେ କେମିତି ହେଉଛି ଆପଣମାନେ ବି ଦେଖିନେବେ। ତ ସପିଂ ବି କିଛି କରିବାର ଅଛି ତମର ତ।
ଚାଲ ଚାଲ ଚାଲ, ଯିବା ଚାଲ।
ହଉ, ଚାଲନ୍ତୁ, ଲାଇଟ୍ ବନ୍ଦ କରିଦିଅ।
ପ୍ରୋବ୍ଲେମ୍ ହେଇଯାଇଛି। ମିଲି ମ୍ୟାଡ଼ାମକୁ ଥଣ୍ଡା ଦରକାର ଥିଲା, ଥଣ୍ଡା ପିଉଛି। ଆସୁ ଆସୁ କହିଲା ଶୋଷ କରୁଛି, ଥଣ୍ଡା ଟିକେ ନା ପିଇନି। କହୁଛି ମୁଁ ଆଉ ପିଇବିନି, ମୋତେ ଭଲ ଲାଗୁନି। ସେଥିପାଇଁ ଢକ ଢକ ହେଇକି, ଢକ ଢକ ହେଇକିରି ଟିକେ ଗାଳି ହେଇଛି, ଢକ ଢକ ହେଇକି ଥଣ୍ଡା ପିଇ ଦେଉଛି, ଆଉ କିଛି କହୁନି। ଆଁ, ଥଣ୍ଡା ପିଇବୁ? ପିଉନି ଥଣ୍ଡା? ପିଇବା ଥଣ୍ଡା ପିଇ, ଥଣ୍ଡା ପିଇ। ମୁଁ ଟୋଟାଲ୍ ପିଇବିନି। ତ ଏବେ ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛୁ। ଏଇଟା ହେଉଛି କୁକଟପଲ୍ଲୀ ମେଟ୍ରୋ ଷ୍ଟେସନ, ଯେଉଁଟାକି ଆମ ଘରଠୁ ବହୁତ ପାଖ। ତ ଏବେ ଯିବା ଡାଇରେକ୍ଟ ନେକ୍ସଟ ଗ୍ୟାଲେରିଆ, ଆମକୁ ପଞ୍ଜାଗୁଡ଼ା। ସେଠି ଟିକେ ବୁଲାବୁଲି କରିସାରିଲା ପରେ ଆମେ ଯିବୁ ଖୈରତାବାଦ ଆଉ ଆପଣଙ୍କୁ ଦେଖେଇବୁ କ'ଣ? ଗଣେଶ ମୂର୍ତ୍ତି।
ଗଣପତି ବାବା।
ଠିକ୍ ଅଛି, ଯାଉଛି।
ମେଟ୍ରୋକୁ ଅପେକ୍ଷା କରି କରି ଗାଲରେ ହାତ ଦେଇ ମୁହଁ ଶୁଖୁଟି ଗଲାଣି। ଅପେକ୍ଷା କରନି, ମେଟ୍ରୋ ଏଇନା ଆସିଯିବ ମାତ୍ର ଅଳ୍ପ ସମୟ ପରେ। ଖରା ବି ବହୁତ ଜୋର ହେଉଛି। ଆମେ ମେଟ୍ରୋକୁ ୱେଟ୍ କରୁଛୁ। ମେଟ୍ରୋ ଆସିଲା ପରେ ଯିବୁ ଭାରି। ଆଜି କ'ଣ ଲେଟ୍ ହେଲାଣି ଆସିବାକୁ। ପ୍ରତି 4 ମିନିଟ୍ରେ ଆସିଯାଏ, କିନ୍ତୁ ଆଜି ଟିକେ ଲେଟ୍ ହେଲାଣି। କିନ୍ତୁ ଏବେ ମେଟ୍ରୋ ଆସିଗଲା। ସହିତ କହୁଛି, ଆମକୁ ସିଟ୍ ମିଳିଲାନି। ଆଜି ଗଣେଶ ପୂଜା ପାଇଁ ବହୁତ ଜାମ୍, ଆମକୁ ସିଟ୍ ମିଳିଲାନି।
ప్లాట్ఫామ్ గమనించండి.
ଠିଆ ଠିଆ ହେଇକି ଯାଉଛୁ। ମୋର ଏଇଟା ଷ୍ଟାଣ୍ଡ।
दरवाजे बाईं तरफ खुलेंगे।
ମୋ ଷ୍ଟାଣ୍ଡଟା ଦେଖ କେମିତି ହେଇଛି। ମୋର ଉପରକୁ ହାତ ପାଉନି ଏତେ ବାଟ, ମୁଁ କ'ଣ କରିବି?
कृपया उतरते समय सावधानी बरतें।
ଆମେ ବର୍ତ୍ତମାନ ନେକ୍ସଟ ଗ୍ୟାଲେରୀରେ ପହଞ୍ଚିଗଲୁ। ଆଉ ଇଏ ବାଟ ଜାଣିପାରୁନାହାନ୍ତି, ମୁଁ ତାଙ୍କୁ ଆଣିକି ଆଉଛି।
ସତ ନା କ'ଣ?
ତୁ ପହଞ୍ଚିଗଲୁ। ଗୋଟେ ପିଲା ବାଟ ଜାଣିପାରିଲାନି, ମୁଁ ତାଙ୍କୁ ଆଣିକି ଆସିଲି, କିନ୍ତୁ ମୋତେ ଛାଡ଼ି ଦେଇ ଆଗତରା ଦୌଡ଼ୁଛନ୍ତି। ତ ଆସୁ ଆସୁ କ'ଣ ପଶିଲାଣି, ଆସୁ ଆସୁ କ'ଣ ଏଠି ପଶିଲାଣି। ତ ଚାଲନ୍ତୁ, ଆଉ କ'ଣ ସପିଂ ହେଉଛି ଆପଣମାନେ ବି ଦେଖିବେ। ଇଏ ହେଇ, ଏଠି ବି ଅଛି। ଆମେ ସେଠୁ କାହିଁ ନେଉଥିଲେ? ପ୍ରାଇସ୍ କମ୍ ଥିବ, ଦେଖୁନ।
3700।
ହଁ, ଆମେ ନେଇଥିଲେ ସେତିକିରେ ତ।
पर ये उतना ज्यादा तो चूड़ीदार नहीं आएगा, तो ऊपर में वो करके मतलब जैसे पहना ना हाँ।
चूड़ीदार। हाँ, ऐसा नहीं।
वैसे नहीं आएगा, उतना ज्यादा नहीं।
मेरे को मालूम नहीं, इसलिए ये वाला भी इधर ही लिया था, लेकिन मालूम नहीं मेरे को।
ये ब्रांड लेकिन मेरा है।
हाँ।
ये वाला, ये वाला।
ब्रांड अलग है, मालूम है।
हाँ, एक बार ट्राई कर लो।
ट्राई कर लो।
दूसरा कलर।
कलर देखो ना।
एक बार साइज ट्राई कर लो, फिर उसके बाद।
साइज ट्राई करो।
ब्रांड डिफरेंट रहता है ना।
क्या जो
हो गया तो आप कलर्स लाके आके देख सकते हैं, फिर अल्ट्रेशन के लिए ले। 28 है ना? 26।
ତୁ ଗୋଟେ ଥର ଟ୍ରାଏ କର ଏଇ। ହଁ।
30 है ନା?
ତୁ ଗୋଟେ ଥର ଟ୍ରାଏ କର, ଠିକ ନା? ମିଲି ଯାଇଛି ବର୍ତ୍ତମାନ ଚେଞ୍ଜ ରୁମ୍କୁ, ସେଥିପାଇଁ ଏଠି ଭିଡ଼ିଓ ବସିଛି। ଦେଖାଯାଉ କେତେବେଳେ ଆସିଲା ପରେ କ'ଣ ହେଉଛି। ଏଇଟା ହେଉଛି ସବର ଷ୍ଟପର ବଡ଼ ସୋରୁମ୍ଟା। उसका दूसरा कलर नहीं है? यही से कलर अच्छा रहता।
28 है।
28 सेम। ଆଉ ଏକାଥରେ ନେଇଯା, ଆଉ ବାରମ୍ବାର ଚେକ୍ କରନା ଏ ମିଲି।
इसमें वाइट मैच करेगा। हाँ, वाइट मैच करेगा, क्यों नहीं करेगा? ट्राई करो। साइज कितना? स्मॉल है ना? हाँ, स्मॉल स्मॉल है ना? हाँ।
स्मॉल नहीं तो एक्सेस है दोनों में।
एक्स्ट्रा स्मॉल है, स्मॉल है, हाँ।
ଏଇ ଗୋଟେ ଥର ଚେକ୍ କର, ବାରମ୍ବାର ଚେଞ୍ଜ ରୁମ୍ ଯାନା, ଗୋଟେ ଥର ଚେକ୍ କର।
वही।
ଗୋଟେ ଥର ପୁରା ଚେକ୍ କରିକି ନେଇକି ଯା, ବାରମ୍ବାର ଚେଞ୍ଜ ରୁମ୍ ଯାନା।
ब्लू ब्लू चलेगा?
वो बड़ा रहेगा शायद मेरा हिसाब से।
नहीं, साइज छोटा दे रही, एक्स्ट्रा स्मॉल।
हाँ, एक बार एक्सेस मैडम, एक बार एक्सेस दीजिए, उनको मालूम पड़ेगा एक्सेस क्या है।
बस एक बार ट्राई करो।
ଫାଇନାଲି।
ତାପରେ ତମର କିଣା ହବ। ଏ ଦୁଇଟା ମୋର କିଣା ହେଇଛି। ହଁ, ତମର ବି କିଣା ହବ, ଅପେକ୍ଷା କର। ଆରେ, ଏବେ କାହିଁ ବିଲିଂ କରିବା? ମୋର କିଣାକିଣି ସରିଲାଣି। ଆଉ କ'ଣ କିଣିଲି ଯାଇକି ରୁମ୍ରେ ଦେଖେଇବି ଆପଣଙ୍କୁ। ସେ ଏବେ ସେପଟେ ବିଲିଂ କରୁଛନ୍ତି। ତାଙ୍କର ଖାଲି ଗୋଟେ ଟି ସାର୍ଟ କିଣା ହେବ, ଦେଖାଯାଉ। ଏବେ ମେଣ୍ଟାଲର କ'ଣ କିଣା ହେବ। ମୁଁ କ'ଣ ଶାଢ଼ୀ ବୁଲେଇ ନେଉଛ? ମୋର କିଣା ହେଲା ମାନେ ତମର କିଣା ହେବ, ନହେଲେ ଏଇଠୁ ରୁଷିକି ପଳେଇବି।
କିଚେନ୍
କିଚେନ୍ ଜିନିଷ ନା, ତ ସ୍ତ୍ରୀ ଲୋକଟା ହବା କଥା ହବ। ସେଥିପାଇଁ ପୁରା ମନ ଖୁସି। ମନା କରୁଥିଲେ, ଆଉ ଏଇନା ଦେଖୁନ କିଣିବା ପାଇଁ କେତେ ମନ ଖୁସି।
ସତ ନା?
ଖୋଜୁ ଅଛନ୍ତି କୋଉଟା ନେବେ। ଆଖୁ କିଆରିରେ ପଶିଲା ଦେଖିଆ ହେଉଛନ୍ତି। ଏମ୍ ସାଇଜ୍ ଆଣ। ହଉ, ଏତେ କ'ଣ ଧଇଲଣି? ମୂଳରୁ ମନା କରୁଥିଲ, କ'ଣ ଏକାଥରେ ତିନି ଚାରି ଧରିଲଣି? ଉଁ? ଏ ନାଇଁ, ମୂଳରୁ ମନା କରୁଥିଲ, ଏତେ କ'ଣ ଥାକେ ଧଇଲଣି? ହାଫ୍ ପ୍ୟାଣ୍ଟ ଗୋଟେ ଦେଖ। ଦେଖନ୍ତୁ, ମନା କରୁଥିଲେ, ଏକାଥରେ ତିନିଟା ଧରିଲଣି। ଗାଲୁଆ ପିଲାଟା। ଓ, ଟ୍ରାଏଲ୍ ରୁମ୍କୁ ଏକାଥରେ ସବୁ ନେଇଯିବ। ମୋର ମେରୁନ୍ କଲର୍ ଗୋଟେ ଦେଖିଲ। ସେ ଏବେ ଫିଟିଂ ରୁମ୍କୁ ଯାଇଛନ୍ତି, ମୁଁ ଏଠି ୱେଟ୍ କରିଛି। ଦେଖାଯାଉ କେଉଁଟା ହେଉଛି। ରୁମ୍ରୁ ବାହାରିଗଲେ ହିରୋ ହେଇକିରି। ଆଉ ଟିକେ ଆଡ଼ିକି ଆସ। କରିଥିଲେ, କିନ୍ତୁ ଦୁଇଟା ଗଞ୍ଜି ଧରିଥିଲେ। ଦୁଃଖର କଥା, ଗୋଟେ ଗଞ୍ଜି ହେଲାନି। ଆଉ ସେ କଲର୍ ବି ଆଉ କିଛି ଆଭେଲେବୁଲ୍ ନଥିଲା ସେଇ ସାଇଜ୍ର। ଆଉ ବିଲିଂ କରିକି ଆସ। ମନଟା ବି ଖୁସି ଲାଗିଲା, କାରଣ ମୋ ପାଇଁ କିଣା ହେଲା, ତାଙ୍କ ପାଇଁ ଗୋଟେ କିଛି କିଣା ନହେଇଥିଲେ ମନଟା ଟିକେ ଭଲ ଲାଗିନଥାନ୍ତା। ତାଙ୍କର ବି ଗୋଟେ ଟି ସାର୍ଟ ଗଲା ଭାରି। ତ ସେ ଏବେ ବିଲିଂ ପାଇଁ ଠିଆ ହେଇଛନ୍ତି। ସରିଗଲା ପରେ ଆମେ ଯିବୁ ଗଣେଶ ଦେଖିବାକୁ। ଓ ସାର୍, ଆଜ ଆଉ ଆପଣ ଖୁସି ତ? କ'ଣ ପାଇଁ? ଆଉ ଗୋଟେ ଗଞ୍ଜି ମିଳିଲାନି ବୋଲି? ନାଇଁ, ସାର୍, ଆପଣ ଖୁସି ତ? ଓ, ତାହେଲେ ଚାଲ ଚାଲ ଚାଲ। ଏଟା ହେଉଛି କେତେଟା ଫ୍ଲୋର୍ ଅଛି? 1, 2, 3 ଆଉ 4।
1, 2, 3, 4 ନୁହଁ, ସେଇଟା ହେଉଛି ground floor, first floor, second floor,
third floor, fourth floor, ଚାରିଟା ଫ୍ଲୋର୍ ଅଛି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ହାଇଦ୍ରାବାଦ ନେଷ୍ଟ ଗ୍ୟାଲେରିଆ। ଆଉ ଆଗରୁ ବି ଥରେ ଆମେ ଆସିଥିଲୁ, ଏ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିଥିଲୁ।
କେମିତି ଲାଗିଲା ସପିଂ କରିକି? ଆପଣ ଦୟାକରି କହିବେ କି ମିଲି ମ୍ୟାଡ଼ାମ୍?
ବହୁତ ଭଲ ଲାଗିଲା, ଆପଣମାନେ ଦେଖନ୍ତୁ।
ଆଚ୍ଛା।
ଆଉ ହାଇଦ୍ରାବାଦ ନେଷ୍ଟ ଗ୍ୟାଲେରିଆ ବହୁତ ବଡ଼ ସପିଂ ମଲ୍ ଅଛି। ଆଜି ଗଣେଶ ପୂଜା ପାଇଁ ବହୁତ ଗହଳି ବି ଅଛନ୍ତି, ଆପଣମାନେ ଦେଖନ୍ତୁ।
ତ ଆମେ ଅଲ୍ଟ୍ରେସନ୍ ପାଇଁ ପ୍ୟାଣ୍ଟ ଦେଇଛୁ ମିଲିର।
One hour ଲାଗିବ।
1 ଆୱାର ଟାଇମ୍ ଲାଗିବ, ଆଉ ସେଥିପାଇଁ ଏପଟେ ସପିଂ ମଲ୍ ଭିତରେ ବୁଲାବୁଲି କରୁଛୁ।
ମୋତେ ନିଦ।
ଅଲ୍ଟ୍ରେସନ୍ ହେଇସାରିଲା ପରେ ଗଣେଶ ପୂଜା ଦେଖିବାକୁ ଯିବା। ଆଉ କ'ଣ କରିବା? ଏକ୍ଜାକ୍ଟ 5ଟାରେ ଦେବ, ଏବେ 4:30 ବାଜିଲା।
ସକାଳୁ ଖାଲି ଥମ୍ସଅପ୍ ଗୋଟେ ପିଇକି ଏତେ ସମୟ ମୋତେ ବୁଲଉଛନ୍ତି। ନାଇଁ, ଘରେ ଆମେ ଖାଇକି ଆସିଥିଲୁ ତ ଦେଖିବା ବାହାରେ କ'ଣ ଖାଇବା। ବାହାର ଜିନିଷ ଆମେ ମ୍ୟାକ୍ସିମମ୍ ଖାଉ, ଘରେ ସବୁ ବନେଇକି ଖାଉ।
ନା କ'ଣ?
କେବେ କେବେ ଖାଇଦେବୁ।
Okay.
ଆଉ ଦେଖନ୍ତୁ କେତେ ଗହଳି ହେଇଛନ୍ତି।
କାଟିଲୁ। ତ ମିଲି ମ୍ୟାଡ଼ାମ ଟିକଟକ୍ କରିବେ ବୋଲି, ଟିକଟକ୍ ନୁହଁ ତ, ସରି, ଇନଷ୍ଟା ରିଲ୍ସ ବନେଇବେ ବୋଲି ବାହାରିଲା। ଲୋକ ଅଛନ୍ତି ବୋଲି ଆଉ କରିପାରିବେ, ଲାଷ୍ଟକୁ କ୍ୟାନସଲ୍।
ଆଜି ବହୁତ ଲୋକ ଅଛନ୍ତି।
ପ୍ରବଳ ଲୋକ ନା?
ଆମେ ବାହାରେ ଯିବା ନା? ଆମର ଏବେ ସପିଂ ମଲ୍ରୁ କିଣା ସରିଗଲା ତ ଆମେ, ଓହୋ, ଏସିରେ ବଢ଼ିଆ ଲାଗୁଥିଲା ରେ। ବାହାରେ ଆସିଲା, ହଁ, ବାହାରୁ ଆସିଲା ପୁରା। ଆଉ ଆମେ ଏବେ ଯାଉଛୁ, ଯିବା ଗଣେଶ ପୂଜା ଦେଖିବା।
କରିବା, ଆମେ ଧରିକି ବୁଲିବୁ ଆଉ।
ହଁ, ସେଇଟା 100 ଓଜନ ହବ, 500 ଖଣ୍ଡ ହବ। ତ ବାହାରୁ ଲାଗୁଥିଲା। ତ ଚାଲନ୍ତୁ ଏବେ ଗଣେଶ ପୂଜା ଦେଖିବାକୁ ଯିବା। ଆପଣମାନେ ବି ଆମ ସହିତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ ବର୍ତ୍ତମାନ ୱେଟିଂ କରିଛନ୍ତି ଟ୍ରେନ୍କୁ। ଆଁ ହଉ ହେଲା, ଆଉ ୱେଟିଂ କରିଥା ବସିକିରି। ଖଇରାବାଦ ଯିବୁ, ଗଣେଶ ଦେଖିବୁ ଆଉ ନା କ'ଣ?
1 2 3 କହିବା ପାଇଁ।
ପକ୍କା? ହଉ, 1 2 3।
ଆଇଲେ ଥ୍ରୀ କହିବି।
କ'ଣ ଆଇଲେ ଥ୍ରୀ କହିବି? କ'ଣ ଇଏ କ'ଣ ଚାଲାକି ନା କ'ଣ? ତ ନେକ୍ସଟ ଷ୍ଟପ୍ ଫରିଦାବାଦ। ଆମେ ଚାଲିଲୁ ଗଣେଶ ପୂଜା ଦେଖିବା ପାଇଁ।
ଆପଣମାନେ ବି ଆମ ସହିତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋର ଡାଲା ବାଜିଲାଣି ଆଜି ଚଲେଇ ଚଲେଇ। ଗୋଟେ ପିଲା ପୁରା ମଲ୍ ଭିତରେ ଉପରୁ ତଳୁ ତଳୁ ଉପର କରି କରି ଗୋଟେ ପିଲା ପୁରା ମୋର ହାଲତ ଖରାପ କରିସାରିଲାଣି।
ସତେ ନା କ'ଣ?
ମୋତେ ଛାଡ଼ି ଦେଇକି କ'ଣ ପଳାଉଛ? ମୁଁ ଟିକେ ହଜିଯିବି। ଷ୍ଟେସନଠୁ ଏତେ ଜାମ୍ ହେଲାଣି, ଆଉ ଆଗକୁ ଦେଖିବା କ'ଣ। ମେଟ୍ରୋରେ ଏତେ ଗହଳି ହେଲାଣି, ମାନେ ଗଣେଶ ପୂଜା ଦେଖିବା ପାଇଁ ସେଠି କେଉଁ ରେଟ୍ର ଗହଳି ହେଇଥିବ, ମୋତେ ଏବେଠୁ ଡର ଲାଗିଲାଣି।
ଦେଖନ୍ତୁ, ଗଣେଶ ପୂଜା ଯୋଗୁଁ କେତେ ଭିଡ଼ ଦେଖ। ମେନ୍ ରୋଡ଼ରେ ପ୍ରବଳ ଭିଡ଼, ପ୍ରବଳ ଭିଡ଼।
ମୁଁ ଏଠି ଚାଲିଲି।
ଆଁ? ଦେଖନ୍ତୁ, ପ୍ରବଳ ଭିଡ଼। ବର୍ତ୍ତମାନ ଏକ୍ସାଇଟେଡ଼, ବହୁତ ଏକ୍ସାଇଟେଡ଼, କିନ୍ତୁ ଭିଡ଼ ଯୋଗୁଁ ମୁଣ୍ଡ ଟେନସନ୍। ଭିଡ଼ ପାଇଁ ମୁଣ୍ଡ ଖରାପ।
ଏ ସବୁ ଫେରୁଛନ୍ତି ନା?
ହଁ, ଭିଡ଼ ପ୍ରବଳ ମିଲି।
ମୁଁ ହଜିଯିବି ମୋ ହାତ।
କାହିଁ କିଛି ଗଣେଶ କାହିଁ କିଛି ଦେଖାଯାଉନାହାନ୍ତି। କୁଆଡ଼େ ଗଲେ ତମ ଗଣେଶ? ଆରେ ହେ, ଟ୍ରେନ୍ ପାଇଁ ବନ୍ଦ ଅଛି, ଟ୍ରେନ୍ ପାଇଁ ବନ୍ଦ ଅଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ଦେଖନ୍ତୁ ଭିଜୁଆଲଟା, ବହୁତ ଲୋକ ଅଛନ୍ତି। ମିଲି ବହୁତ ଏକ୍ସାଇଟେଡ଼, କିନ୍ତୁ ଡରୁଛି ବହୁତ ଲୋକ ବି। ସତ ନା କ'ଣ? ଇଏ ଦୁଇଟା ଲାଇନ୍ ନା, ଗୋଟେ ଲାଇନ୍ ଏପଟେ ଯିବା ଆଉ ଗୋଟେ ଲାଇନ୍ ଆସିବା। କେହି ଚକିବେନି, ପୋଲିସ ପ୍ରୋଟେକ୍ସନ୍ ଭିତରେ ବସିବାକୁ ପଡ଼ୁଛି। Check point, check point. ମିଲି ଆଗେ ଆଗେ ଚାଲିଛି, ଏକ୍ସାଇଟେଡ଼ ବହୁତ। ବ୍ୟସ୍ତ କାଇଁ ହଉଛୁ?
నడవాలి బాబు, ముందు నడవాలి. లైన్లో ఎక్కడ ఆగకూడదు. ఫోటో పక్కన పెట్టి దర్శనం చేసుకోవాలి.
తమ్ముడు, అక్కడ ఇద్దరు పీసీలు ఉన్నారు. ఇద్దరు పీసీలు ఖాళీ పుషప్ చేయమని చెప్పండి. ఇంకా లైన్ పుషప్ చెప్పారు గారు.
ఇంకా కూర్చున్నారు.
భక్తులు
10 రూపాయలు సమర్పిస్తున్నారు. ఓ భక్తుడు, చిన్న బాబు భక్తులు 20 రూపాయలు సమర్పిస్తున్నారు.
ଇଏ ମହାରାଷ୍ଟ୍ର ବାଲା। ହଁ, ଫରସାଣିକି ଆସିଲେ ମଜା ଲାଗିବ।
గోదావరిలో చూడకుండా రైట్ సైడ్ లైన్ ఉన్నారు. రైట్ సైడ్ లైన్ ఖాళీ ఉన్నదండి. రమ్య మంచిగా వారి కుటుంబ సభ్యులు భక్తులు 50 రూపాయలు సమర్పిస్తున్నారు. నడుస్తున్నారు. భక్తులు
ଅଧଘଣ୍ଟା ହେଲାଣି, ଆମେ 500 ମିଟର ବି ଯାଇପାରୁନୁ, ମାନେ ଏତେ ଗହଳି। ଆପଣମାନେ ବ୍ୟାଗ୍ରୁ ବି ଦେଖିପାରୁଥିବେ, ବହୁତ ଗହଳି।
ఓ భక్తుడు భక్తులు 10 రూపాయలు సమర్పిస్తున్నారు. ఓ భక్తురాలు 20 రూపాయలు సమర్పిస్తున్నారు.
భక్తులు లైన్లో ఎక్కడ ఆగకూడదు.
భక్తులు 20 రూపాయలు సమర్పిస్తున్నారు. ఓ భక్తులు 10 రూపాయలు సమర్పిస్తున్నారు. ఓ భక్తులు 20 రూపాయలు సమర్పిస్తున్నారు. ఓ భక్తులు భక్తులు 13 రూపాయలు సమర్పిస్తున్నారు.
ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ମାନେ ଗହଳି ହେଇଛି। ଆଉ ସବୁ ପୋଲିସ ପ୍ରୋଟେକ୍ସନ୍ ବି ଥିଲା ଆଉ ମିଡ଼ିଆ ମାନେ ବି ବହୁତ ଆସିଥିଲେ। ଯେଉଁ ଠେଲା ପେଲାରେ କୁହନ୍ତୁନି ଆପଣମାନେ, କିନ୍ତୁ ବହୁତ ଆମେ ଏନ୍ଜୟ କଲୁ।
రవి వారి కుటుంబ సభ్యులు 10 రూపాయలు సమర్పిస్తున్నారు. రవి.
SI Naresh, exit point.
Lakshmi వారి కుటుంబ సభ్యులు 20 రూపాయలు సమర్పిస్తున్నారు.
లోపల ఒకరు లోపల పంపండి ఎస్ఐ గారు.
నడవాలి బాబు, ముందుకు నడవాలి. భక్తులు లైన్లో ఎక్కడ ఆగకూడదు.
Exit point.
బాబు, నడాలి.
హర్షవర్ధన్ వారి కుటుంబ సభ్యులు 30 రూపాయలు సమర్పిస్తున్నారు. హర్షవర్ధన్.
నుంచి ఇద్దరు కానిస్టేబుల్ తీసుకొని లోపల తీసుకురా. ఈ లైన్ క్లియర్ అయిపోతుంది లోపల.
ఓ భక్తుడు భక్తితో 50 రూపాయలు సమర్పిస్తున్నారు. రమేష్ వారి కుటుంబ సభ్యులు 50 రూపాయలు సమర్పిస్తున్నారు.
నిలబడవు.
101 రూపాయలు సమర్పిస్తున్నారు.
ఆపేయండి అన్న, ముందుకు వెళ్ళండి ప్లీజ్.
సాయి ప్రసాద్ రెడ్డి వారి కుటుంబ సభ్యులు భగవంతుడికి 200 రూపాయలు సమర్పిస్తున్నారు.
आगे बढ़ के लिए फोटो, आगे बढ़ के लिए, आगे बढ़।
ଚାଲେ।
బాబయ్య
సిటీ కేబుల్ ఎండి గారు రామకృష్ణ గారు వచ్చారు, వినాయకుడు గారు వచ్చారు. వారికి ఖైరతాబాద్ గణేష్ ఉత్సవ కమిటీ తరఫున స్వాగత సుమాంజలి తెలియజేసుకుంటాం.
ఇంకా పోతారు, ముందు తీసుకోండి కొద్దిగా. నర్సయ్య, పంపేనమ్మా. నర్సయ్య చిట్టి పంపించమ్మా. ముందు దగ్గరికి రండి, ముందు.
ସରିଗଲା। କେତେ ମିନିଟ୍? ଗୋଟେ ମିନିଟ୍ ବି ନୁହଁ।
ఎవరైతుందా? పంపి. మీరు సపోర్ట్ చేయండి.
భక్తులు
ମୋତିଚୁର ଲଡୁ ପ୍ରସାଦ।
50 అడుగుల మట్టి విగ్రహం, ప్రపంచంలో మొట్టమొదటిసారి మట్టి విగ్రహాన్ని తయారు చేసి ఊరేగింపులో తీసుకెళ్తా ఉన్నాము. మరి పంచముఖ మహాలక్ష్మి గణపతి, ఒకవైపు పంచముఖ సుబ్రహ్మణ్య స్వామి.
ఎవరు ఆగొద్దు. భక్తులు ఎవరు లైన్లో ఆగకూడదు. ముందు నడుస్తూ ఉండాలి. ముందు పక్కన పెట్టి స్వామివారిని దర్శనం చేసుకోవాలి.
వినోద్ గారు, వినోద్ గారు ముందుకు రావాలి. వినోద్ యాదవ్ గారు.
ହଉ।
Hello hello.
Out କୋଉ ପଟେ?
ଦେଖନ୍ତୁ ଆମ ପଛ ଆଡ଼େ ଗୋଟେ, ଆପଣ ଭାବୁଥିବେ ସେ ତମକୁ ପଳେଇ, ମୁଁ କେମିତି ଭିଡ଼ିଓ କରିବି?
ଆଉ କେମିତି ପୁରା ମାନେ ଆର୍ଟ ହେଇଛନ୍ତି, ମୁଁ ତ ଦେଖିକି ବି ଡରିଗଲି। ଦେଖନ୍ତୁ।
వినాయకుడిని ఎవరైనా లైన్ ప్లీజ్ ముందు సాగాలి. ఆ పోలీసు వారితో సహకరించండి. మీ చెప్పులు మీ పిల్లలు
వారి పోలీస్ వ్యవస్థ వారి దీంతో కూడా జాగ్రత్తలు తీసుకుంటున్నందుకు వారికి మా గణేష్ ఉత్సవ కమిటీ తరఫున ధన్యవాదాలు. ప్రతి సంవత్సరం కూడా ఈ గణేష్ ఉత్సవ కమిటీ జరుగుతున్న ప్రోగ్రాంలకు వారి బొమ్మలు తీసుకొచ్చి ప్రతి దగ్గర కూడా ముఖ్యంగా పోలీసు వాళ్ళని అందరినీ కూడా ఉత్సాహపరుస్తూ వారు కూడా ప్రతి ఒక్కరిని కూడా వచ్చిన భక్తులకు అందరినీ కూడా ముందుకు జరుపుకుంటూ ముందుకు తీసుకొచ్చి దర్శనం తెప్పించి ఇక్కడ అందరినీ ఉత్సాహపరుస్తున్నందుకు వారికి అందరినీ కూడా వారికి ప్రత్యేకమైన మేము
ପୁରା ଗମ୍ଭୀର, ପୁରା ପୋଲିସ ଠେଲିକି ପୁରା ପୋଲିସ ପୁରା ବାଡ଼େଇ ସାରିଲାଣି ଆଙ୍କୁ ଦି ବାହାରେ। ଦେଖନ୍ତୁ କେତେ ଗହଳି ଲାଇନ୍ ଲାଗିଛି, ଆଉ ଗୋଟେ ସେକେଣ୍ଡ ବି ଠାକୁର ଦର୍ଶନ
పూర్ణిమ అమ్మ, పూర్ణిమ ఎక్కడున్నా? మీ పాప శ్రీలక్ష్మి ఇక్కడ గణేష్ దగ్గర ఉంది.
ଯାଉଛି ଦେଖନ୍ତୁ।
ముందు పోవాలి మీ పాప ముందు పూర్ణిమ.
ଲାଇନ୍ ଲାଗିଛି, ଆପଣମାନେ ବି ଦେଖିପାରୁଥିବେ।
పూర్ణిమ ఇక్కడ మా దగ్గర ఉన్నది.
ଆଉ ଭିଡ଼ିଓ କରିବା ଅସମ୍ଭବ, ଆମେ ନିଜ ନିଜ ସେଫ୍ଟି ବି ଦେଖିବା ଦରକାର।
శ్రీలక్ష్మి.
ଗଣପତି ବାବା ମୋରିଆ। ତ ଫାଇନାଲି ଆମର ବୁଲା ସରିଲା, ଆମେ ଏବେ ଫେରିଲୁ। ଗଣପତି ବାବା ମୋରିଆ। ଗହଳି ହେଇଛନ୍ତି, ଏ ଗହଳିରୁ ବାହାରିବା ମୁସ୍କିଲ ହେଇଗଲାଣି ଆମ। ତଥାପି ଭିଡ଼ ଭିତରୁ ଆମେ ବାହାରିକି ଠାକୁର ଦର୍ଶନ କଲୁ, କିନ୍ତୁ ଗୋଟେ ସେକେଣ୍ଡ ବି ସେଠି ରଖେଇ ଦେଉନାହାନ୍ତି ପୋଲିସ। ପୁରା ମାମୁଁ ପୁରା ଜଗିକି ବଇଛନ୍ତି, ମାମୁଁ ପୁରା ଗୋଟେ ନାହା ବାଡ଼ି ଧରିକି ଜଗିକି ବଇଛନ୍ତି। ଗହଳି ଭାଙ୍ଗ, ଗହଳି ଭାଙ୍ଗ। ସନ୍ଧ୍ୟା ହେବାକୁ ହେଲାଣି, ଆଉ ତଥାପି ଏବେ ଦର୍ଶନ ପାଇଁ ସବୁ ଲୋକ ପୁଣି ଆସୁଛନ୍ତି। ତିନିଟା ଲାଇନ୍ ଲାଗିଛି।
ହଁ, ଆଉ ମିଲିକି ବହୁତ ଭଲ ଲାଗିଲା।
ମୋତେ ବହୁତ ଦୁଃଖ ଲାଗିଲା, ମାମୁଁ ଖାଲି ଆମକୁ ତଡ଼ିଦେଲେ। ଦେଖନ୍ତୁ, ଏବେ ବି ମାନେ ଆସୁଛନ୍ତି ବହୁତ ଲୋକ, କେତେ ଲୋକ ଦେଖନ୍ତୁ। ପୂଜା ପାଖରେ ତ ଯେତିକି ଭିଡ଼, ଆପଣମାନେ ଦେଖନ୍ତୁ ମେଟ୍ରୋରେ କେତେ ଜାମ୍, ମାନେ ମେଟ୍ରୋରେ ବି ଏତିକି ଭିଡ଼ ହେଇଛି, ପୁଣି ମେଟ୍ରୋରେ ବି ଲାଇନ୍ ଲାଗିଛି ଦେଖନ୍ତୁ। ଫ୍ରେଣ୍ଡସ୍, ବହୁତ କଷ୍ଟରେ ଆଜି ଆମେ ଦୁଇ ଜଣ ଭିଡ଼ିଓ କରିଛୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ଆଉ ଆମର ଆଉ ବଳ ହିଁ ନାହିଁ। ତ ଆଶା କରୁଛି ଆଜି ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଗଣପତି ବାବା
ମୋରିଆ। ତ ରହିଲୁ, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।